ଭୋଲ୍ଟେଜ ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ସଭା ଓ ଶୋଭାଯାତ୍ରା। ବିକାଶକୁ ମୁଦ୍ଦା କରି ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ରୋଡ ଶୋରେ ଶକ୍ତି ପ୍ରଦର୍ଶନ, ପ୍ରଚାରରେ ସାମିଲ ହୋଇଛନ୍ତି ବହୁ ତୁଙ୍ଗ ନେତା। ପାଇକମାଳରେ ବିଜେଡିର ବିଶାଳ ମହିଳା ସମାବେଶ, ଯୋଗଦେଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଲହଣ୍ଡିପୁର, ଚଙ୍ଗରିଆ, ଚର୍ଦାପାଲିରେ ବିଜେଡିର କର୍ମୀ ସମ୍ମିଳନୀ। ସବୁଠି ବର୍ଷାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ପଦ୍ମପୁରରେ ଶକ୍ତିଶାଳୀ ହେଉଛି ବିଜେଡି। ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ଯୋଗଦେଲେ ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ବହିଦାର। ଭେଉରିଆ ସରପଞ୍ଚ ଚୈତନ୍ୟ ଲୁହାର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ବିଜେଡିରେ ହେଲେ ସାମିଲ। ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ଉଡ଼ିବ ବିମାନ। ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ସିଙ୍ଗାପୁର, ବ୍ୟାଙ୍କକ୍, ଦୁବାଇ ବିମାନ ସେବା ପାଇଁ ଟେଣ୍ଡର ଆହ୍ୱାନ। ସପ୍ତାହକୁ 3 ଦିନ ବିମାନ ଚଳାଚଳ ପାଇଁ ସର୍ତ୍ତ। ଆଗ୍ରହୀ ବିମାନ ସେବା କମ୍ପାନୀ କରିପାରିବେ ଆବେଦନ। 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଅନୁରୋଧ। କର୍ମଚାରୀଙ୍କ ଦରମା ବୃଦ୍ଧି ଦାବି। ରାଜ୍ୟର 22 ଜିଲ୍ଲାରେ ଅଛନ୍ତି 12 ଲକ୍ଷ କେନ୍ଦୁପତ୍ର ତୋଳାଳି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗଜପତି ମହାରାଜ ଦିବ୍ୟ ସିଂଦେବ। ଜଗମୋହନର 3ଟି ବିମ୍ ଓ କଲମ କ୍ୟାପିଟାଲ ଅନୁଧ୍ୟାନ। ନାଟ ମଣ୍ଡପ ଚାରି ଖୁଅ ଚାଲିଛି ମରାମତି। ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଆସନ୍ତାକାଲିଠୁ ଦଶମ ସମେଟିଭ 1। ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ ଇଂରାଜୀ, 25ରେ ଗଣିତ ଓ 26 ତାରିଖରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ଥର ମାଟ୍ରିକ ପରୀକ୍ଷା ପାଇଁ ମୋଟ 3029 ସେଣ୍ଟର କରାଯାଇଛି। ରାଜଧାନୀକୁ ଆସିବ ଆଉ 40 ଇ ବସ୍, 50କୁ ବୃଦ୍ଧି ପାଇବ ସଂଖ୍ୟା। ଆଗାମୀ ଦିନରେ ସିଏନଜି ବସ୍ ଆଣିବାକୁ ଲକ୍ଷ୍ୟ ରଖିଛି କ୍ରୁଟ୍। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ଗଡ଼ିବ ମୋ ବସ୍। ରାଉରକେଲାକୁ 25ଟି ମୋ ବସ୍ ଯୋଗାଇ ଦିଆଯିବ ବୋଲି କ୍ରୁଟ୍ ତରଫରୁ ଘୋଷଣା। ନଭେମ୍ବର 24ରେ ବିଜେଡି ବିଧାୟକ ଦଳ ବୈଠକ। ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ବସିବ ବିଧାୟକ ଦଳ ବୈଠକ। ସକାଳ 10ଟାରେ ବସିବ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହରେ ଆଲୋଚନା ପାଇଁ ପ୍ରସ୍ତୁତି ହେବ ରଣନୀତି। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ଟାଇ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଭାରତ ଆଗରେ ଲକ୍ଷ୍ୟ ଥିଲା 161। 9 ଓଭରରେ 4 ୱିକେଟ୍ ହରାଇ 75 ରନ୍ କରିଥିଲା ଭାରତ। ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ମ୍ୟାଚ୍ ଟାଏ।